ଯେଉଁ ଆଶା କିରଣ କରିଛି, ସେଇ ସଂସ୍ଥା ଭିତରେ ଯେଉଁ ଛୋଟ ପିଲାମାନେ ଏବଂ ମାଆମାନେ ଏବଂ ବୃଦ୍ଧ ଲୋକମାନେ, ଯେଉଁମାନଙ୍କର କେହି ସାହା ଭରସା ନାହାନ୍ତି, ସେମାନେ ବହୁତ ଆଶା ଭରସାରେ ସେଇ ସେଲ୍ଟର ହୋମ୍ରେ ଆସିକି ରୁହନ୍ତି ଆଉ ତାଙ୍କର ଶେଷ ଜୀବନଟା ଭଲରେ କଟିବ ବୋଲି। କିନ୍ତୁ ଏଇ ଯେଉଁ ହୋଚମିନ୍ ଶାସ୍ତ୍ରୀର ଲୋକ, ହୋଚମିନ୍ ଶାସ୍ତ୍ରୀ ତା ସହିତ ଯେଉଁ ସେଇ ବାଦଶାହପାଟଣା ସାହିର ଦୁଇଟି ଘରର ଲୋକ ବି ସେଥିରେ ବି ସମ୍ପୃକ୍ତ ଅଛନ୍ତି ଏବଂ ସେମାନେ ବି ସବୁ ସେଇ କୋର୍ଟ ଫରୱାର୍ଡ଼ ହେଇଥିଲେ, ରେପ୍ କେସ୍ରେ ଯାଇଥିଲେ ଆଉ ମାଇନର ଗାର୍ଲକୁ ସେକ୍ସୁଆଲ୍ ଆସଲ୍ଟ ବି କରିଛି। ତାପରେ ତା ଛଡ଼ା ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟରେ ବି ସବୁ ଫରୱାର୍ଡ଼ ହେଇଛନ୍ତି। ତାପରେ ଏଇ ଯେଉଁ ତାର ମେନ୍ ଲୋଭଟା ରହିଯାଇଛି, ଏଇ ଯେଉଁ ସାହିରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ସେଠି ବିରାଜିତ ଅଛନ୍ତି। ଆଉ ସେ ତାର ମନ୍ଦିର ଉପରେ ମେନ୍ ଲୋଭଟା ହେଉଛି ତାର। ସେଠି କ'ଣ କରିଛି ନା, ମନ୍ଦିରରୁ ଯେଉଁ ହୁଣ୍ଡି ଅଛି, ସେ ହୁଣ୍ଡିର 2 ବର୍ଷର ପଇସା ଥିଲା ଯଜ୍ଞ ପାଇଁ। ପ୍ରତିବର୍ଷ ଯଜ୍ଞ ପାଇଁ ରଖାଯାଏ ପଇସାଟା, ଯେଉଁଟାକି ଯଜ୍ଞ ପାଇଁ କାମରେ ଲାଗେ ସେ ହୁଣ୍ଡିର ପଇସା। ଏମାନେ ବି ଜାଣିଛନ୍ତି, ଯେଉଁ ଯେଉଁ ଲୋକମାନେ ହୁଣ୍ଡିରେ ସବୁ ଯିଏ ସାହିର ଲୋକମାନଙ୍କୁ ଯାଚନ୍ତି, ଏମାନେ କହିଦିଅନ୍ତି ଯେ ହେଉଛି ଆପଣ ସେଇ ହୁଣ୍ଡିରେ ପକାନ୍ତୁ, ଆମର ସେଇଟା ଯଜ୍ଞ ଟାଇମ୍ରେ ଖୋଲା ହେବ, ବାହାରିବ। କିନ୍ତୁ ହଠାତ୍ ଦେଖିଲା ବେଳକୁ 20 ତାରିଖ ଦିନ ଦେଖିଲା ବେଳକୁ, ଯେତେବେଳେ ଯଜ୍ଞ ପୂର୍ବରୁ ସେ ନିଜେ ତାଲା ପକେଇକି ରଖୁଥିଲା, ନିଜେ ପୂଜା କରୁଥିଲା, କାହାକୁ ପୁରେଇ ଦେଉନଥିଲା। କ'ଣ କରିଛି ସେ, ଏମାନେ ଦେଖିଲା ବେଳକୁ ସେ ହୁଣ୍ଡିରୁ ହୁଣ୍ଡି ନାହିଁ, ଆଉ ଠାକୁରଙ୍କ କାନ ଫୁଲ ଏବଂ ମଥାମଣି, ମଥାର ଯେଉଁ ଲାଗେ ସୁନା, ସେଗୁଡ଼ିକ ସବୁ ଯାକ ଚୋରି କରି ନେଇଛି। ତାପରେ ତାକୁ ପଚାରିବାରୁ ସାଙ୍ଗେ ସାଙ୍ଗେ କ'ଣ କଲା, କହିଲା ମୋ କଥାରେ ଯିଏ ବିଚଳିତ, ମୋ କଥାରୁ ଯିଏ ବହିର୍ଭୂତ ହେବ, ଆଉ ସାଙ୍ଗେ ସାଙ୍ଗେ ତାର ସେଇଠି ମନ୍ଦିରରେ ଗୋଟେ କ୍ୟାମେରା ଲଗେଇଦେଲା ଏବଂ ସ୍ନାନ ମଣ୍ଡପ ଆଡ଼କୁ ମୁହଁ କରି ଗୋଟେ କ୍ୟାମେରା ଲଗେଇଦେଲା। ତାପରେ ସାହିର ଲୋକମାନଙ୍କୁ ସମସ୍ତଙ୍କୁ କହିଦେଲା ଯେ ହେଉଛି ଯିଏ ଆମର କଥାରେ ନ ଚାଲିବ, ଆମେ କ୍ୟାମେରା ଦେଖିକିରି କଣ୍ଟ୍ରୋଲ କରୁଛୁ, ଆଉ ସେ ଯିଏ ବି ଯିବ ଆମ ବିନା, ଆମ ବିରୁଦ୍ଧରେ ବି ଯିଏ ଥାନାକୁ ଯିବ, ଥାନା IIC ଆମ ହାତରେ। ଆଉ ସେ ବି ନିଜେ ବି କହୁଛି, ମୁଁ ଥାନା IICକୁ 50,000 ଟଙ୍କା ଦେଇଛି, ଦରକାର ପଡ଼ିଲେ ଆଉ 50,000 ଟଙ୍କା ଦେବି। କିନ୍ତୁ ଯାହା ବି ହଉ, କ'ଣ IIC ସାଥିରେ ହୋଚମିନର ସେ ଆଶା କିରଣର କ'ଣ ସମ୍ପର୍କ, ସେଇଟା ଲୋକଲୋଚନକୁ ଆସୁ। ସେଇଟା ଗୋଟେ ଲୋକ ଲଜ୍ଜା କଥା। ଗୋଟେ ମନ୍ଦିରର ହୁଣ୍ଡିର ପଇସା, ସୁନା ଗହଣା ଠାକୁରଙ୍କର ଖାଇଛି, ମାନେ ସେଇ ପଇସା ବିକିକିରି IICକି ଦେଇଛି 50,000 ଟଙ୍କା। ଏଗୁଡ଼ା ସବୁ କେତେ ବେଲଜ୍ଜା କଥା ଆଜ୍ଞା। ଆଉ ମାନେ ଏଇ ଯେଉଁ କଳିଯୁଗ ହେଲା ବୋଲି କ'ଣ ଏମାନେ ସବୁ ଆଇନର ଉର୍ଦ୍ଧ୍ୱରେ କି? ଆଉ କେସ୍ ବି ହେଲା 457, 380 ଆଉ 294, 506/34 of the IPCରେ case ହେଲା। ଥ୍ରୀ ମାନେ ମନ୍ଦିରର ତାଲା ଭାଙ୍ଗିକିରି, ହୁଣ୍ଡି ଭାଙ୍ଗିକିରି ପଇସା ନେଇଛି ବୋଲି କେସ୍ ହେଲା। 21 ତାରିଖ ପରଠୁ ଏପର୍ଯ୍ୟନ୍ତ ଆମର ସେ ଟ୍ରଷ୍ଟ ବି ଅଛି, ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ବି, ସ୍ୱତନ୍ତ୍ର ଟ୍ରଷ୍ଟ ବି ଅଛି। ଟ୍ରଷ୍ଟ ଅନୁସାରେ ପରିଚାଳନା ହେଉଛି। ସିଏ ଚାହୁଁଛି ଯେ ଟ୍ରଷ୍ଟରେ ପରିଚାଳନା କରିବନି, ସେ ଗୋଟେ ଜୟ ରାଜଗୁରୁ କ୍ଲବ୍ ଗୋଟେ କରିଛି, ସେଇ ଅନୁସାରେ ପରିଚାଳନା। କିରେ କି କଥା! ସାହିର ମନ୍ଦିର ନିଜେ ତାଙ୍କର ପେଟରୁ କାଟିକିରି, ଚାନ୍ଦା ଆଦାୟ କରିକିରି, ହାତ ପତେଇ ଆଣି ମନ୍ଦିରଟି ଚୁଳି ମରା ହେଇନି, ତାକୁ କହୁଛି ଯେ ସାହିର ଲୋକମାନଙ୍କୁ କହୁଛି ଯେ ଯେଉଁ ଜଗନ୍ନାଥ ମନ୍ଦିରରେ ଶନି ଲାଗିଯାଇଛି। ଏଗୁଡ଼ା କେତେ ମାନେ ଲୋକ ହାସ୍ୟ କଥା ଏଗୁଡ଼ାକ।
ଜଟଣୀ ଥାନାରେ ଗାଁ ଲୋକ ଗୋଟିଏ ଏଫଆଇଆର୍ ଦେଲୁଣୁ 21 ତାରିଖଠୁ। ଆମ ଏଫଆଇଆର୍ ସେଇଦିନ ରେଜିଷ୍ଟ୍ରି ହେଲା। ଆମେ ଆସି ପଳେଇଲୁ ଘରକୁ। ଆମକୁ IIC କଲେ, ତମେ ଯାଅ, ମୁଁ ଇନକ୍ୱାରି କରିବି ମନ୍ଦିର, ସେ ଲୋକକୁ ଆରେଷ୍ଟ କରିବି। ଆଜିକି ହେଇଗଲାଣି 12-13 ଦିନ। 21 ତାରିଖକୁ ଅନାନ୍ତୁ, ଆଜି ହେଲାଣି 4 ତାରିଖ ହେଇଯିବ, କିନ୍ତୁ ଇନକ୍ୱାରି କଲେନି କି ଚୋରମାନଙ୍କୁ ଧଇଲେନି।
କାହା ବିରୋଧରେ ଆପଣ ଏଫଆଇଆର ଦେଇଥିଲେ?
ଆଜ୍ଞା, ହୋଚମିନି ଶାସ୍ତ୍ରୀ, ମଞ୍ଜୁଲତା ଦାସ, ଲତା ଦାସ, ନିରୁପମା ଦାସ ଆଉ ରଞ୍ଜୁ ଦାସ, ରୂପ ଦାସ, ତାଙ୍କ ନାଁରେ ଆମେ ଏଫଆଇଆର୍ ଦେଇଥିଲୁ। ଦାମିନୀ ପ୍ରିୟଦର୍ଶିନୀ ଶାସ୍ତ୍ରୀ।
କ'ଣ କରିଛନ୍ତି?
ଏମାନଙ୍କ ନାଁରେ ଆମେ ଏଫଆଇଆର୍ ଦେଇଥିଲୁ।
ସେମାନେ କ'ଣ କରିଛନ୍ତି କ'ଣ?
ଏ ଆମ ଜଗନ୍ନାଥ ମନ୍ଦିର ସୁନା ଚୋରି କରିଛନ୍ତି, ହୁଣ୍ଡି ଭାଙ୍ଗିକି ଟଙ୍କା ପଇସା ଚୋରି କରିଛନ୍ତି। ଏଫଆଇଆର୍ ଦେଲୁ, ଆଉ ଜଟଣୀ ଥାନା ବୁଝୁନାହାନ୍ତି। କ'ଣ ଜଟଣୀ ଥାନା ଆଇଆଇସି ହୋଚମିନି ଶାସ୍ତ୍ରୀରେ ସମ୍ପର୍କ ଅଛି, ଆମେ ଜାଣିପାରୁନୁ। ଆକୁ ତଦନ୍ତ କରୁନାହାନ୍ତି କାହିଁକି? ଆମର ଖୋର୍ଦ୍ଧା ଜିଲ୍ଲାର କଲେକ୍ଟର ବାବୁ, ଆମର ଡିସିପି ବାବୁ, ଆମର ବିଧାୟକ ସୁର ରାଉତରାୟ, ଜଟଣୀ ଥାନା ଟିକେ ଇନକ୍ୱାରି କରନ୍ତୁ। କ'ଣ ଆଇଆଇସି ହୋଚମିନି ଶାସ୍ତ୍ରୀରେ ଟଚ୍ ଅଛି?